ନିଆରା ଢଙ୍ଗରେ ରକ୍ଷାବନ୍ଧନ, ଗଛକୁ ବାନ୍ଧିଲେ ରାକ୍ଷୀ। ସଂସାର ସୃଷ୍ଟି ଉଦ୍ଭିଦମାନଙ୍କ ପାଇଁ ସମ୍ଭବ। ତେଣୁ ପଟିଲୋ ସଂରକ୍ଷିତ ଜଙ୍ଗଲ ପଥରପଦା ବନ ସୁରକ୍ଷା ସମିତି ଏବଂ କୃତନପାଟିଆ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ସମିତି ଦ୍ୱାରା ବନ ବିଭାଗ ଓ ଗ୍ରାମବାସୀ ଉପସଭାନେତ୍ରୀ ସସ୍ମିତା ମୁଣ୍ଡା ଓ 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଗଛକୁ ରାକ୍ଷୀ ବାନ୍ଧି ନିଆରା ଢଙ୍ଗରେ ରକ୍ଷାବନ୍ଧନ ପାଳନ କରିଛନ୍ତି। ଏଥିରେ ଡିଏଫ୍ଓ ଅଭୟ କୁମାର ଦଳେଇଙ୍କ ନିର୍ଦ୍ଦେଶ କ୍ରମେ ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପରିବେଶ ପ୍ରେମୀ ଫରେଷ୍ଟର ମଳୟ ସାହୁ ଓ ଫରେଷ୍ଟ ଗାର୍ଡ ଜ୍ୟୋତ୍ସ୍ନାମୟୀ ଜେନା, ସାଗରିକା ମୁର୍ମୁ ଏବଂ ଗାର୍ଡ ମନୋରଞ୍ଜନ ସାହୁ, କୃପାସିନ୍ଧୁ ପେରେଇ, ସୁରେଶ ମଲ୍ଲିକ, ଗଙ୍ଗାନାଥ ମଲ୍ଲିକ ଉପସ୍ଥିତ ରହିଥିବା ବେଳେ ପଥରପଦା ବନ ସୁରକ୍ଷା ସମିତିର ସଭ୍ୟ ସଭ୍ୟା ଯୋଗଦେଇ ଗଛକୁ ଭାଇ ବୋଲି ଭାବି ରାକ୍ଷୀ ବାନ୍ଧିଥିବା ଦେଖିବାକୁ ମିଳିଛି। ଜୀବଜଗତ ପାଇଁ ଗଛମାନଙ୍କ ଅବଦାନ ବିଶେଷ ରହିଛି। ଏହି ପର୍ବ ଭାଇ ଓ ଭଉଣୀମାନଙ୍କ ମଧ୍ୟରେ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତା ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ। ଗଛ ସେହିପରି ଆମକୁ ଅମ୍ଳଜାନ ଦେଇ ଜୀବନ ରକ୍ଷା କରିଆସିଛି। ଏଭଳି ପ୍ରୟାସ ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ବୋଲି ବନ ବିଭାଗ ପକ୍ଷରୁ ଫରେଷ୍ଟର ମଳୟ କୁମାର ସାହୁ ଅଭିଭାଷଣ ପ୍ରଦାନ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।